ଅଲ ଓଡିଶା ପରଫରମିଙ୍ଗି ଆରଟିଷ୍ଟି ଆସୋସିଏସନ ପକ୍ଷରୁ ଏକ ବିଶାଳ କଳାକାର ସମାବେଶ। ଅଲ ଓଡିଶା ପରଫରମିଙ୍ଗି ଆରଟିଷ୍ଟି ଆସୋସିଏସନ ପକ୍ଷରୁ ଭଞ୍ଜକଳା ମଣ୍ଡପଠାରେ ଏକ ବିଶାଳ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରୁ ବହୁ ସଂଖ୍ୟାରେ କଳାକାର ଓ ସାଂସ୍କୃତିକ ଦଳମାନେ ଉପସ୍ଥିତ ଥିଲେ। ଏଥିରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ସଭାପତି ଗୁରୁ ବିଜୟ ସାହୁ, ସମ୍ପାଦକ ବାସୁଦେବ ନାଥ ଏବଂ ପଦ୍ମଶ୍ରୀ ଗୁରୁ ଉତ୍ସବ ଚରଣ ଦାସ, ବିକ୍ରମ ମହାନ୍ତି, ଚିତ୍ରସେନ ସ୍ୱାଇଁ, ଦୁର୍ଗା ପ୍ରସାଦ ବାରିକ, ଗୁରୁ ଶ୍ରୀ ଶଙ୍କର୍ଷଣ ପାତ୍ର, ପ୍ରତିଭା ପଣ୍ଡା ଉପସ୍ଥିତ ଥିଲେ। ଏଥିରେ କଳାକାରମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ବିରୁଦ୍ଧରେ ଦାବି ନେଇ ଆଲୋଚନା କରିବା ସହିତ ଯଦି କଳାକାରମାନଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ବର୍ଷକୁ 24 କୋଟି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ କରିବା ନିମନ୍ତେ ଦେଇଥିବା ପ୍ରତିଶ୍ରୁତି ଶୁଣୁନାହାନ୍ତି, ଯଦି ସରକାରଙ୍କ ବିଭାଗ ଦ୍ୱାରା ପାଳନ ନ କରନ୍ତି, ଆଗାମୀ ଦିନରେ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କୁହନ୍ତୁ।
ମୁଁ ପର୍ଟିକୁଲାର କାହାକୁ ଦୋଷ ଦେଉନି, କିନ୍ତୁ ସରକାର କଳାକାରମାନଙ୍କ ଉନ୍ନତି ପାଇଁ, ସରକାରମାନେ ଭଲରେ ବଞ୍ଚନ୍ତୁ କଳାକାରମାନେ, ସେଇଥିପାଇଁ ଭିନ୍ନ ଭିନ୍ନ ଉପାୟ କରୁଛନ୍ତି, ଭିନ୍ନ ଭିନ୍ନ କରୁଛନ୍ତି। କିନ୍ତୁ ଜାଣିବା ଦରକାର ଯେ ଯେଉଁ କଳାକାରମାନେ ଭଲ ଜାଣିଛନ୍ତି, ଖାଉଛନ୍ତି, ସେଇମାନେ ହିଁ ବଞ୍ଚୁଛନ୍ତି। ଯେଉଁ କଳାମାନେ ଖାଇପାରୁନାହାନ୍ତି, ସେମାନେ କାନ୍ଦୁଛନ୍ତି, ତାଙ୍କ ଦୁଃଖ ଜଣାଉଛନ୍ତି।
ନବବାବୁ କି ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
Sankarshan Patra, Guru Shri Sankarshan Patra, coming from Berhampur, Odissi Research and Music.
ଆଜିର କ'ଣ କାର୍ଯ୍ୟକ୍ରମ ଏଠି ଆପଣଙ୍କର?
ଆମର ଯେଉଁ ସଂଘ ଅଛି, ପ୍ରଥମ ଥର ପାଇଁ ଯେଉଁ କଳାକାର ସଂଘ ପରଫର୍ମିଂ ଅଲ ଓଡ଼ିଶା ପରଫର୍ମିଂ ସଂଘ ଅଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଆମମାନଙ୍କୁ ଏକଜୁଟ ହେବା ନିହାତି ଦରକାର। ଆଉ ସରକାରଙ୍କର ଯାହା କିଛି ସୁବିଧା ଅଛି ତାକୁ ଆମେ ଏନ୍ଜୟ କରିବାକୁ ପଡ଼ିବ, ଯଦ୍ୱାରା ଆମେ ଏକଜୁଟ ହେଇକି ମନ ଭିତରେ କୌଣସି ମାଳିନତା ନ ରଖି ଏକ ହେଇକି ଗୋଟିଏ ସ୍ୱରରେ ଯଦି ଚାଲିବା, ତାହେଲେ ନିଶ୍ଚିତ ଭାବେ ଆମର କଳା ସଂସ୍କୃତି ଓଡ଼ିଶାର ଆଗକୁ ଯିବ, ଏଥିରେ ନିଃସନ୍ଦେହ। Thank you very much.
ଧନ୍ୟବାଦ ଆଜ୍ଞା। ସାର୍, ଆପଣଙ୍କର ଟିକେ ପରିଚୟ।
ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ନମସ୍କାର। ମୋର ନାଁ ପ୍ରକୃତରେ ଗଙ୍ଗାଧର ଦାସ, କିନ୍ତୁ ଓଡ଼ିଶାରେ ଆଉ ଜଣେ ଓଡ଼ିଶୀର ବଡ଼ ଗୁରୁ ଥିଲେ ଗଙ୍ଗାଧର ପ୍ରଧାନ, ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଯେତେବେଳେ ଥିଲେ ମୋତେ ମୈତ୍ର ବୋଲିକିରି ଡାକୁଥିଲେ, ସମ୍ବୋଧନ କରୁଥିଲେ। ଆଉ କଳା ଆମର କଟକ ଆଉ ଭୁବନେଶ୍ୱର ସବୁ କଳାକାରମାନେ ମୋତେ ଗଙ୍ଗା ସାର୍ କହିଲେ କେହି ଚିହ୍ନୁ ନଥିଲେ, ମୋତେ ସମସ୍ତେ ସମ୍ବଲପୁର ସାର୍ କହୁଥିଲେ। ମୋର ପରିଚୟ ସମ୍ବଲପୁର ସାର୍ ହେଇଗଲା। ମୁଁ 2000 ମସିହାରେ ସମ୍ବଲପୁର ଆସିକି ଅଗଷ୍ଟ ମାସରେ ଆସିକିରି ଜଏନ୍ କଲି କଳା ବିକାଶ କେନ୍ଦ୍ର, କଟକର କଳା ବିକାଶ କେନ୍ଦ୍ରରେ, ଆଉ ସମ୍ବଲପୁରୀ ଲୋକନୃତ୍ୟର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ ଆରମ୍ଭ କଲି।
ଆଜିର କ'ଣ କାର୍ଯ୍ୟକ୍ରମ ଏଠି?
ବର୍ତ୍ତମାନ ମୁଁ ଏଇ ଯେଉଁ ଆମ କଳାକାରମାନଙ୍କ, ଓଡ଼ିଶାର କଳାକାରମାନଙ୍କର ଯେଉଁ ଗୋଟେ ମହାମିଳନ ଘଟିଛି, ଯେଉଁ ଗୋଟେ ସମାଜ ଗଠିତ ହେଇଛି, ତାର ବାର୍ଷିକୀ ସମ୍ମିଳନୀ ହେଉଛି। ସେ ବାର୍ଷିକୀ ସମ୍ମିଳନୀ ମାଧ୍ୟମରେ ଆମେ ସବୁ ଏକଜୁଟ ହେଇକିରି କଳାକୁ ବଞ୍ଚେଇବା ପାଇଁ, କଳାକାରଙ୍କୁ ବଞ୍ଚେଇବା ପାଇଁ ଆଉ ସରକାରଙ୍କର ରୀତିନୀତି ନିୟମ ଉପରେ ଆଲୋଚନା କରିକିରି ଓଡ଼ିଶାର କଳାକୁ କେମିତି ପ୍ରତିଷ୍ଠିତ କରିବା, କଳାକାର କେମିତି ବଞ୍ଚି ରହିବେ, ତା ଉପରେ ଆଲୋଚନା ହେବ ଏଇ ବାର୍ଷିକ ସମ୍ମିଳନୀରେ। ଆଉ ସେଥିପାଇଁ ଏଇ ସମ୍ମିଳନୀର ସବୁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ଆମର ଓଡ଼ିଶାର ସମସ୍ତ ଅଞ୍ଚଳର କଳାକାରମାନଙ୍କୁ ମଧ୍ୟ ବି ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ବିମ୍ବାଧର ପଣ୍ଡା, ଓଡ଼ିଶା ଭଜନ ମହାସଂଘର ଉପଦେଷ୍ଟା ଏବଂ ଆଜି ଯେଉଁ କଳାକାରମାନଙ୍କ ସଂଘର ଆମର ଏଠି ଉପସ୍ଥିତ, ସେଥିରେ ମଧ୍ୟ ମୁଁ ଆମନ୍ତ୍ରିତ ସଦସ୍ୟ ଏବଂ ସମସ୍ତ ଗୁରୁଜନମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏଠି ଏକତ୍ରିତ ହେତୁ ଆମର ପେଟ ପାଟଣା ବିଷୟରେ ଆଲୋଚନା ହେବ ଏବଂ ଆମର କଳା କାର୍ଯ୍ୟ ଯେମିତି ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହେବ, ସେ ବିଷୟରେ ସରକାର ଯେଉଁ ବର୍ତ୍ତମାନ ନୀତି କରିଛନ୍ତି, CTMS ନୀତି, ଏଇଟା କଳାକାର ମାରଣ ନୀତି କରିଛନ୍ତି। ତେଣୁ ଏ କଳାକାର ମାରଣ ନୀତିକି କେମିତି ସୁଧାରା କରାଯିବ, ସେଇଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ଏହା ରାଜ୍ୟ ସରକାର ପାଖରେ ଉପସ୍ଥାପନ କରାଯିବ। କାହିଁକି ଯେଉଁ CTMS ନୀତି କରିଛନ୍ତି, କାହାକୁ କ'ଣ ମିଳୁଛି, କାହାକୁ ନ ମିଳୁଛି। ବର୍ତ୍ତମାନ ସୁଦ୍ଧା କଳାକାରମାନେ ଆପଣ ବୋଧେ ବର୍ଷେ ହେଲାଣି କେଉଁ କଳାକାର 2 3ଟା ପ୍ରୋଗ୍ରାମ୍ ପାଇଥିବ, କେହି ବି ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ପାଇନାହାନ୍ତି,
କେତେ ଲୋକଙ୍କର ନାଁ ବି କଟିଗଲାଣି।
ନା କଟିଗଲାଣି। ତେଣୁ ସରକାର ଏଇ ଯେଉଁ କଳାକୁ ପ୍ରସାର କରିବେ ବୋଲି କହୁଛନ୍ତି, କଳାକୁ ପ୍ରସାର କରୁନାହାନ୍ତି, କଳାକୁ ବର୍ତ୍ତମାନ ନେଇକି ଭୂତଳଗାମୀ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ଏକତ୍ରିତ ହେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।